ରାଜନୀତିରେ ପାଦ ଦେଲେ ସପନା ଚୌଧରୀ। ନିଜ ନୃତ୍ୟ ଏବଂ ଗୀତରେ ଲୋକପ୍ରିୟ ହୋଇଥିବା ହରିୟାଣାର ଅଭିନେତ୍ରୀ ସପନା ଚୌଧରୀଙ୍କ ରାଜନୀତିରେ ପ୍ରବେଶ। ଲୋକସଭା ନିର୍ବାଚନର କିଛି ଦିନ ପୂର୍ବରୁ କଂଗ୍ରେସରେ ଯୋଗ ଦେଇଛନ୍ତି ସପନା। ଉତ୍ତରପ୍ରଦେଶର କଂଗ୍ରେସ ସଭାପତି ରାଜ ବବ୍ବରଙ୍କ ଦିଲ୍ଲୀସ୍ଥିତ ବାସଭବନରେ ଦଳର ସଦସ୍ୟତା ସେ ଗ୍ରହଣ କରିଛନ୍ତି। ତେବେ ପଶ୍ଚିମ ଉତ୍ତରପ୍ରଦେଶ ପାଇଁ ସପନାଙ୍କୁ ଦଳ ଟିକେଟ୍ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ପୂର୍ବରୁ ସପନା ଲୋକପ୍ରିୟ ଟିଭି ଶୋ ବିଗ୍ ବସ୍ରେ ଯୋଗ ଦେଇ ବେଶ୍ ଚର୍ଚ୍ଚିତ ହୋଇଥିଲେ। ଏହା ପରଠାରୁ ସେ କିଛି ଚଳଚ୍ଚିତ୍ରରେ ମଧ୍ୟ ନୃତ୍ୟ କରିଛନ୍ତି। ନିର୍ବାଚନ ଲଢ଼ିବା ପାଇଁ କହ୍ନୈୟା କୁମାରଙ୍କୁ ମିଳିଲା ଟିକେଟ୍। ବିହାରର ବେଗୁସରାଇରୁ ଜେଏନ୍ୟୁର ପୂର୍ବତନ ସଭାପତି ତଥା ଯୁବ ଛାତ୍ର ନେତା କହ୍ନୈୟା କୁମାରଙ୍କୁ ଲୋକସଭା ନିର୍ବାଚନ ପାଇଁ ମିଳିଛି ଟିକେଟ୍। ଆଉ ତାଙ୍କୁ ଟିକେଟ୍ ପ୍ରଦାନ କରିଛି ସିପିଆଇ। କହ୍ନୈୟାଙ୍କୁ ନିର୍ବାଚନ ଲଢ଼ିବା ପାଇଁ ସବୁ ପ୍ରକାର ସହାୟତା ଏବଂ ସମର୍ଥନ ଯୋଗାଇ ଦେବ ଦଳ ବୋଲି କହିଛି। ବେଗୁସରାଇ ନିର୍ବାଚନ ମଣ୍ଡଳୀର ପଞ୍ଚାୟତ ସ୍ତରରେ କହ୍ନୈୟାଙ୍କୁ ପଠାଇବାକୁ ପ୍ରସ୍ତୁତ କରୁଛି ଦଳ। କହ୍ନୈୟାଙ୍କୁ ବେଗୁସରାଇ ଆସନରୁ ଲଢ଼ିବା ପାଇଁ ସମର୍ଥନ ଦେଇନଥିଲା ମହାମେଣ୍ଟ, କିନ୍ତୁ ଗ୍ରୀନ୍ ସିଗ୍ନାଲ ଦେଲା ସିପିଆଇ। କହ୍ନୈୟାଙ୍କୁ ଟିକେଟ୍ ମିଳିବା ପରେ ବେଗୁସରାଇ ନିର୍ବାଚନ ମଣ୍ଡଳୀରେ ଦେଖିବାକୁ ମିଳିଛି ତ୍ରିକୋଣୀୟ ମୁକାବିଲା। ଏହି ଆସନରୁ ବିଜେପି କେନ୍ଦ୍ରମନ୍ତ୍ରୀ ଗିରିରାଜ ସିଂଙ୍କୁ ପ୍ରାର୍ଥୀ କରିଛି।